କର୍ପୋରେଟ ମାନସୀ ସୁନ୍ଦର ରାୟ ନିଜ ପ୍ରଚେଷ୍ଟାରେ ନୟାପଲ୍ଲୀ ଆଇଆର୍ସି ଭିଲେଜର ୱାର୍ଡ ନମ୍ବର 25 ବାସିନ୍ଦାଙ୍କ ଅସୁବିଧାର ନିବାରଣ ପାଇଁ ଆଗେଇ ଆସିଛନ୍ତି। ତାଙ୍କର ପ୍ରଚେଷ୍ଟା ସବୁବେଳେ ଜନହିତ ଏବଂ ଜନସମସ୍ୟାର ସମାଧାନ କରିବା। ଲୋକମାନଙ୍କର ନିତିଦିନିଆ ଅସୁବିଧା ବିହିତ ପାଇଁ, ଯେମିତିକି ରାସ୍ତା ଆଲୋକ, ସ୍ୱଚ୍ଛତା, ଡ୍ରେନ୍ର ସମାଧାନ କରିବା ପାଇଁ ମୋ ଅଭିଯାନ ସଞ୍ଚାଳକ ବ୍ୟବସ୍ଥା ପ୍ରାରମ୍ଭ କରିଛନ୍ତି। ଏହି ବ୍ୟବସ୍ଥାଟି ସୁଚାରୁ ରୂପେ ବିଗତ 5 ମାସ ଧରି ଅଞ୍ଚଳବାସୀଙ୍କ ଦ୍ୱାରା ଆଦୃତ ହୋଇପାରିଛି। ସୂଚନା ଅନୁସାରେ, ଉକ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ବ୍ୟବସ୍ଥାଟିକୁ ମହାନଗରର ମେୟର ସୁଲୋଚନା ଦାସ ଓ କମିଶନର ଶ୍ରୀ ବିଜୟ ଅମୃତ କୁଲାଙ୍ଗ ବିଧିବଦ୍ଧ ଭାବେ ଲୋକାର୍ପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ନୂଆପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନ ସଭାପତି ଶ୍ରୀ ଶରତ ଚନ୍ଦ୍ର ଭଦ୍ର, ସଞ୍ଜୀବ ପତି, ଦେବାଶିଷ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁତ ସୁନ୍ଦର ଇନିସିଏଟିଭ୍ ଏଇଟା ରହିଛି ୱାର୍ଡ଼ ନମ୍ବର 25ର। ତାଙ୍କର ସମସ୍ତ ଅଭିଯୋଗ, ବିଶେଷ କରି ଗାର୍ବେଜ୍ କଥା କୁହନ୍ତୁ ବା ଏନି ସାନିଟେସନ୍ ପ୍ରୋବ୍ଲେମ୍, ସେମାନେ ମୋ ଅଭିଯୋଗ ସଞ୍ଚାଳନ ବ୍ୟବସ୍ଥା ଦ୍ୱାରା ଜଣାଇ ପାରିବେ ଏବଂ ତାର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ।
3 ବର୍ଷ ଧରି କର୍ପୋରେସନ୍ ବଡି ନଥିଲା ଏବଂ ଆମେ ଯେତେବେଳେ ଲୋକପ୍ରତିନିଧି ଭାବରେ ଚୟନ ହେଲି, ସେତେବେଳେ ଗୋଟିଏ ଜିନିଷ ଅନୁଭବ କଲି ଯେ ଯେତେବେଳେ ଲୋକମାନଙ୍କର ସମସ୍ୟାଟି ସମାଧାନ ହେଉନି, ମନରେ ଗୋଟେ କୁହେଳିକା ସୃଷ୍ଟି ହେଉଛି ଯେ ମୁଁ କମ୍ପ୍ଲେନ୍ ଦେଇଛି ଏବଂ ମୋ କମ୍ପ୍ଲେନ୍ଟିକୁ ସରକାର ଆଟେଣ୍ଡ କରିନାହାନ୍ତି କିମ୍ବା ବିଏମ୍ସି ତାକୁ ଆଟେଣ୍ଡ କରିନି। ସେ କଥାଟିକୁ ଦୂରୀଭୂତ କରିବା ପାଇଁ ଫୋନ୍ ଦ୍ୱାରା ନୁହେଁ, ଆମେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛୁ, ଯେଉଁଥିରେ କେବଳ ଗୋଟେ ସଫ୍ଟୱେୟାର ପ୍ଲାଟଫର୍ମ, ଯେଉଁଥିରେ ଆମେ ସିମ୍ପଲ୍ ଗୋଟେ କମ୍ପ୍ଲେନ୍ ଦେଲେ ସେମାନଙ୍କ ୱିଦିନ୍ 24 ଆୱାର, ଆମେ ଆସୁରାନ୍ସ ଦେଇଛୁ ୱିଥ୍ ଟୋଲ୍ ଫ୍ରି ନମ୍ବର, ସେମାନେ ଫୋନ୍ କରିବେ ଏବଂ ଫୋନ୍ କରିକି ତାଙ୍କୁ ସେମାନେ ନିଜ ନିଜର କମ୍ପ୍ଲେନ୍କୁ ରେଜିଷ୍ଟର କରିପାରିବେ ଏବଂ ୱିଦିନ୍ 24 ଆୱାର ସେମାନଙ୍କର ଡ୍ରେନ୍, ଗାର୍ବେଜ୍, ଆପଣଙ୍କର ସ୍ୱେରେଜ୍ ଚାମ୍ବର କିମ୍ବା ଷ୍ଟ୍ରିଟ୍ ଲାଇଟ୍, ଏଇ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସେମାନଙ୍କର ସମାଧାନ ହେଇପାରିବ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।